ମହିଳା କର୍ତ୍ତବ୍ୟକୁ ସଙ୍ଗାତ କରିଥିବା ଏକ ଭୂମିକାର ନାଁ। ଘର ଈଶାଣରୁ ପାର୍ଲାମେଣ୍ଟର ଆସନ ଯାଏଁ ଆଜି ସେ ଉର୍ଦ୍ଧ୍ୱରେ। ତାଙ୍କ ବିନା ସବୁ କାମ ଯେମିତି ଅଧା ଅଧା। ଆଧୁନିକତାକୁ ବଶ କରି ଆଜିର ଦିନରେ ଏହି ମହିଳାମାନେ ଉପାନ୍ତରୁ ଉପକୂଳ ଯାଏଁ ନିଜ ଉଦ୍ୟମରେ ହାସଲ କରିଛନ୍ତି ଅନନ୍ୟ ସମ୍ମାନ, ସଫଳତା ଓ ସବୁକିଛି। ସେଥିପାଇଁ ତ ଏହି ପ୍ରେରଣାଦାୟୀ ମହିଳାମାନଙ୍କୁ ସମ୍ମାନ ଦେବାକୁ ଇଏ ଆମର ପ୍ରଚେଷ୍ଟା। ସେମାନଙ୍କ ଗୁଣକୁ ଖୋଜି ଖୋଜି ବାହାର କରିବୁ ଆଉ ତାଙ୍କୁ ସମ୍ମାନିତ କରିବୁ। ଇଏ ଆମର ପ୍ରଥମ ପ୍ରୟାସ ନୁହେଁ, ଗତ 4 ବର୍ଷ ଧରି ଏମିତି ଚାଲି ଆସୁଛି। ଏ ବର୍ଷ ବି ଜାରି ରହିବ ସେହି ପରମ୍ପରା। 2021, 2022, 2023, 2024 ପରେ 2025ରେ ବି ମହିଳାଙ୍କୁ ଦିଆଯିବ ଶ୍ରେୟ, ଶ୍ରେଷ୍ଠତା ଓ ଉପଲବ୍ଧତାର ପୁରସ୍କାର। ସମାଜର ବିଭିନ୍ନ କ୍ଷେତ୍ରରୁ ବଛା ବଛା ମହିଳାଙ୍କୁ ପୁଣି ଥରେ ପ୍ରମେୟ ଓ ନ୍ୟୁଜ୍ 7 ପକ୍ଷରୁ ଓମେନ୍ ଆଚିଭର୍ସ ଆୱାର୍ଡ ପ୍ରଦାନ କରାଯିବ। ୱାଓର ପଞ୍ଚମ ସଂସ୍କରଣ ପାଇଁ ଆରମ୍ଭ ହୋଇସାରିଛି ପ୍ରସ୍ତୁତି। ସୁମା ରିଅଲ ମିଡିଆ ଓ ସୋଆ ପ୍ରାଚୀନ ପକ୍ଷରୁ ପ୍ରତିବର୍ଷ ଆୟୋଜନ ହେଉଛି ଓମେନ୍ ଆଚିଭର୍ସ ଆୱାର୍ଡ ବା ୱାଓ। ଏଥିରେ ସମାଜର ବିଭିନ୍ନ କ୍ଷେତ୍ରରୁ ଛାପ ଛାଡ଼ିଥିବା ମହିଳାଙ୍କୁ ପୁରସ୍କୃତ କରାଯାଇଛି। ଏହା ସହିତ ନିଜ ନିଜ କ୍ଷେତ୍ରରେ ଆଗକୁ ବଢ଼ିବା ଲାଗି ମଧ୍ୟ ପ୍ରୋତ୍ସାହିତ କରାଯାଇଥାଏ। ବିଭିନ୍ନ କ୍ଷେତ୍ରର ବିଶେଷଜ୍ଞ ଏବଂ ଅଭିଜ୍ଞଙ୍କୁ ନେଇ ଗଠିତ ଏକ ବିଚାର ମଣ୍ଡଳୀ ଦ୍ୱାରା ବଛାଯାଇଥିବା ମହିଳାଙ୍କୁ ପୁରସ୍କୃତ କରାଯାଇଥାଏ। ଚଳିତ ବର୍ଷ ପଞ୍ଚମ ଥର ପାଇଁ ଆୟୋଜନ ହେବାକୁ ଯାଉଛି ୱାଓ। ଏହା ପୂର୍ବରୁ 2021ରେ ପ୍ରଥମ ଥର ଲାଗି ଆୟୋଜନ ହୋଇଥିଲା ଏହି କାର୍ଯ୍ୟକ୍ରମ। ଚଳିତ ବର୍ଷ ଓମେନ୍ ଆଚିଭର୍ସ ଆୱାର୍ଡ ପାଇଁ ରାଜ୍ୟର କୋଣ ଅନୁକୋଣରୁ ଆବେଦନ ଗ୍ରହଣ କରାଯାଇଛି। ସେମାନଙ୍କ ମଧ୍ୟରୁ କିଛି ମହିଳାଙ୍କୁ ସେମାନଙ୍କ ସ୍ୱତନ୍ତ୍ରତା ପାଇଁ କରାଯିବ ସମ୍ମାନିତ। 2021ରେ 30 ଜଣ ସଫଳ ମହିଳାଙ୍କୁ କରାଯାଇଥିଲା ପୁରସ୍କୃତ। ତାପରେ 2022, 23 ଓ 2024ରେ ସମାଜର ବିଭିନ୍ନ କ୍ଷେତ୍ରରେ କିଛି ସ୍ୱତନ୍ତ୍ର ଓ ଅନନ୍ୟ ସଫଳତା ହାସଲ କରିଥିବା ପାଖାପାଖି 88 ମହିଳାଙ୍କୁ ସମ୍ମାନିତ କରିଥିଲେ ପ୍ରମେୟ ଓ ନ୍ୟୁଜ୍ 7 ଏବଂ ସୋଆ ପ୍ରାଚୀନ। ଏହି ଅନନ୍ୟ ପ୍ରତିଭାମାନଙ୍କୁ ସମ୍ମାନ କରିବା ସହ ସମାଜକୁ ସେମାନଙ୍କ ପ୍ରେରଣା, ଉଦାହରଣ ବାର୍ତ୍ତା ଦେବା ଆମର ଲକ୍ଷ୍ୟ। ଏହି ପ୍ରୟାସ ଜାରି ରହିବ। ସେଥିଲାଗି 2025ର ଏହି ଅଭିଯାନରେ ସାମିଲ ହେବାକୁ ଆହ୍ୱାନ କରିଛି ପ୍ରମେୟ ନ୍ୟୁଜ୍ 7। ଏବେ ଅନେକ ପ୍ରକ୍ରିୟା ଜାରି ରହିବ। Bureau report, Prameya News 7 digital.